ଟ୍ୱିନ୍ ସିଟିରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷାରେ ଭିଜିଲା କଟକ, ଭୁବନେଶ୍ୱର। କାଳବୈଶାଖୀ ବର୍ଷା ଯୋଗୁଁ କଟକ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କୁ ଅସହ୍ୟ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତ ରାତି 9:30ରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ କଟକର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବା ପାଇଁ ମିଳିଛି। କଟକ ସହରରେ ବର୍ଷା ଯୋଗୁଁ ସହରର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର ଜଳାର୍ଣ୍ଣବ ହୋଇପଡ଼ିଥିଲା। ତେବେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିଲା। କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇଛି।
ଯେଉଁ ଗରମ ଆଗରୁ ଥିଲା, ସେ ଗରମ ଏତେଟା ନ ହେଇପାରେ, କିନ୍ତୁ ଗରମର ପ୍ରଭାବ ରହିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରେଗୁଲାର ବେସିସ୍ରେ କାଳବୈଶାଖୀର ସମ୍ଭାବନା ନାହିଁ, କିନ୍ତୁ ଉପକୂଳ ପାର୍ଟରେ କାଳବୈଶାଖୀର ସମ୍ଭାବନା ରହୁଛି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ସ୍ପିଡ୍ ବି ଅଧିକା ରହୁଛି, ପ୍ରାୟ 45 କିଲୋମିଟର ପର ଆୱାର ବା ଅଧିକା ରହୁଛି। ସେଥିରେ ଜଳୀୟବାଷ୍ପ କିଛି ନା କିଛି ଆସୁଛି। ସେଇ ଜଳୀୟବାଷ୍ପ ପରେ କାଁ ଭାଁ ଉପକୂଳ ପାର୍ଟରେ ଆପଣଙ୍କର କାଳବୈଶାଖୀ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ 8ରୁ କାଳବୈଶାଖୀର ଫ୍ରିକ୍ୱେନ୍ସି ବଢ଼ିବାର ଜଣାପଡ଼ୁଛି ବିଭିନ୍ନ ଜାଗାରେ ହେବ। ଯଦିଓ ଟେମ୍ପରେଚର ରହିବ, ଦିନ ଫାର୍ଷ୍ଟ ହାଫ୍ରେ ରହିପାରେ, କିନ୍ତୁ ସେକେଣ୍ଡ ହାଫ୍ରେ କାଁ ଭାଁ କୋଉଠି ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀର ପ୍ରଭାବ ରହିବ।